ଯାତ୍ରା, ଯେଉଁଟାକି ବହୁତ ଫେମସ୍ ବାଲିଯାତ୍ରା। ଆମେ
ଯେଉଁଟାକି ବହୁତ ବର୍ଷ ପରେ, ମାନେ କୋଭିଡ଼ ଟାଇମ୍ ପାଇଁ ବାଲିଯାତ୍ରା ବନ୍ଦ ଥିଲା। ପ୍ରାୟ 2 ବର୍ଷ ପରେ ବାଲିଯାତ୍ରା ଏବେ ହେଉଛି, ଯେଉଁଟାକି କଟକର ବହୁତ ଐତିହାସିକ ବାଲିଯାତ୍ରା। ଆଉ ଏ ବର୍ଷ କଟକର ଗୋଟେ ନୂଆ ଆସିଛି, ଯେଉଁଟାକି ହେଉଛି ଆମର ତାକୁ laser light, water laser light କହୁଛନ୍ତି। ଚାଲନ୍ତୁ ଦେଖିବାକୁ ଯିବା, ଚାଲନ୍ତୁ ଯିବା, ୱାଟର ଲେଜର ଲାଇଟ୍ କେମିତି କ'ଣ ହେଉଛି।
Water laser light show. ୱାଟର ଲେଜର ଲାଇଟ୍ ଶୋ ସେଇଟା। ଚାଲ ଦେଖିବା କେମିତି କ'ଣ ଲାଗୁଛି, କିଛିଟା ଭିଜୁଆଲ ବି ନବା, କେମିତି କ'ଣ ଲାଗୁଛି।
ଆଉ ଲୋକଙ୍କର ମତ ବି ନେବା, ଲୋକଙ୍କର ଏଇ ଯେଉଁ ନୂଆ ୱାଟର ଲେଜର ଲାଇଟ୍କୁ ଦେଖିକି କ'ଣ ତାଙ୍କର ମତଟା ରହୁଛି।
ଠିକ୍ ଅଛି।
ଚାଲନ୍ତୁ।
ଚାଲ, ବାଏ ବାଏ।
ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଳାରେ ବଢ଼ି। ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଳାରେ ବଢ଼ି। ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ତୋ ମୁଖ, ତୋ ଇଶାରା, ତୁ କହିଲେ ଚିରି ଦେବି ମୁଁ ଛାତି। ଓ ରଙ୍ଗବତୀ, ଝୁରୁଛି ଦିନ ରାତି, ବୁଝିପାରୁନୁ କେମିତି। ଓ ରଙ୍ଗବତୀ, କାଢୁଛୁ ରଙ୍ଗବତୀ, କରିଦେ ମତେ ତୋ ସାଥୀ। ଦିନରେ ଦେଖୁଛି ମୋ ଡ୍ରିମ୍, ପଟେଇବାକୁ ଲଗାଏ କ୍ରିମ୍, ପଟୁନୁ କାଇଁ ତୁ ବେବି, ପକଉଛି କେତେ ଯେ ସ୍କିମ୍। ଦେଖିନି ଝିଅ ତୋ ଭଳି, କଲିଜା ଦେଲୁ ତୁ ଜାଳି, ଭଲରେ ପଦେ ହଉନୁ କଥା, ଦୟାରେ ଦେଇଦେ ଗାଳି। ଉଡୁଛି ଓ ପବନେ, ଲାଗୁଛି ଯେମିତି ପ୍ରଜାପତି। ଓ ରଙ୍ଗବତୀ, ଝୁରୁଛି ଦିନ ରାତି, ବୁଝିପାରୁନୁ କେମିତି। ଓ ରଙ୍ଗବତୀ, କାଢୁଛୁ ରଙ୍ଗବତୀ, କରିଦେ ମତେ ତୋ ସାଥୀ।
ରାଜା ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ସେ ଅନେକ ସମୟ ଜଗନ୍ନାଥଙ୍କ ସେବାରେ ଲଗାଉଥିଲେ। ସେ ଦିନେ ଦକ୍ଷିଣ ଭାରତ ଆଡ଼େ ଯାଉଥିଲା ବେଳେ କାବେରୀ ନଦୀ କୂଳରେ କାଞ୍ଚିର ରାଜକୁମାରୀ ପଦ୍ମାବତୀଙ୍କୁ ଦେଖିଲେ। ଗଜପତି ମହାରାଜ ପୁରୁଷୋତ୍ତମ ଦେବ ରାଜକୁମାରୀ ପଦ୍ମାବତୀଙ୍କୁ ଦେଖି ତାଙ୍କୁ ଭଲ ପାଇ ବସିଲେ। ରାଜକୁମାରୀ ପଦ୍ମାବତୀ ମଧ୍ୟ ପୁରୁଷୋତ୍ତମ ଦେବଙ୍କୁ ପସନ୍ଦ କରିଥିଲେ। ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କ ପାଖକୁ ତାଙ୍କ ଝିଅ ପଦ୍ମାବତୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ପଠାଇଲେ। କାଞ୍ଚି ରାଜା ତାଙ୍କର ମନ୍ତ୍ରୀଙ୍କୁ ରାଜା ପୁରୁଷୋତ୍ତମ ଦେବଙ୍କ ବିଷୟରେ ଜାଣିବା ପାଇଁ କଳିଙ୍ଗ ପଠାଇଲେ। ସେତେବେଳେ ରଥଯାତ୍ରାର ସମୟ। ରଥଯାତ୍ରାରେ ଗଜପତି ପୁରୁଷୋତ୍ତମ ଦେବ ଛେରା ପହଁରା କରୁଥିଲେ। କାଞ୍ଚିର ମନ୍ତ୍ରୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ଗୋଟିଏ ରାଜା ପୁଣି ଝାଡ଼ୁ କରୁଛି। ସେ ଏହି କଥା କାଞ୍ଚିର ରାଜାଙ୍କୁ ଜଣାଇଲେ। କାଞ୍ଚିର ରାଜା ପୁରୁଷୋତ୍ତମ ଦେବଙ୍କ ଝାଡ଼ୁ କରୁଥିବା କଥା ଜାଣି କହିଲେ, ଗୋଟିଏ ଝାଡ଼ୁଦାର ସହିତ ମୁଁ ମୋ ଝିଅକୁ ବିବାହ ଦେବି? ହେଇପାରିବନି। ପୁରୁଷୋତ୍ତମ ଦେବ ଯେ ଜଗନ୍ନାଥଙ୍କର କେତେ ବଡ଼ ଭକ୍ତ, ସେ ବା କ'ଣ ଜାଣନ୍ତି? କିନ୍ତୁ ଏହି ଖବର ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବଙ୍କ ପାଖରେ ପହଞ୍ଚିଲା, ସେ ଅତ୍ୟନ୍ତ ରାଗିଗଲେ ଓ କାଞ୍ଚିର ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। କାଞ୍ଚି ରାଜା ଓ ଗଜପତି ପୁରୁଷୋତ୍ତମଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏଥିରେ ପୁରୁଷୋତ୍ତମ ଦେବଙ୍କର ପରାସ୍ତ ହେଲା। ପୁରୁଷୋତ୍ତମ ଦେବ ମର୍ମାହତ ହୋଇପଡ଼ିଲେ ଓ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ। ପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ ଦେଲେ।
ତୁମେ ପୁଣି ଥରେ କାଞ୍ଚି ରାଜାଙ୍କ ସଙ୍ଗେ ଯୁଦ୍ଧ କର। ଏଥର ତୁମର ବିଜୟ ନିଶ୍ଚୟ ହେବ।
ଗଜପତି ପୁରୁଷୋତ୍ତମ ଦେବ ଦ୍ୱିତୀୟ ଥର ପାଇଁ ଯୁଦ୍ଧ ଘୋଷଣା କଲେ। ଗଜପତି ପୁରୁଷୋତ୍ତମ ଦେବ ତାଙ୍କର ସୈନ୍ୟ ସାମନ୍ତଙ୍କ ସହିତ କାଞ୍ଚି ଅଭିଯାନରେ ବାହାରିଗଲେ। ଯିବା ବାଟରେ ଜଣେ ଗଉଡ଼ୁଣୀ ତାଙ୍କ ରାସ୍ତା ଅବରୋଧ କଲା। ଗଜପତି ପୁରୁଷୋତ୍ତମ ଦେବ ତାକୁ ପଚାରିଲେ, ତୁମେ କିଏ? ରାସ୍ତା କାହିଁକି ଅଟକାଇଛ? ଗଉଡ଼ୁଣୀ କହିଲା, ମୋର ନାମ ମାଣିକ। ଆପଣଙ୍କର ଦୁଇ ଜଣ ସୈନ୍ୟ ଗଜପତି ପୁରୁଷୋତ୍ତମ ଦେବଙ୍କୁ ଝାଡ଼ୁଦାର କହି ଉପହାସ କରିଥିବାରୁ ଗଜପତି ପୁରୁଷୋତ୍ତମ ଦେବ ରାଜକୁମାରୀ ପଦ୍ମାବତୀଙ୍କୁ ଗୋଟିଏ ଝାଡ଼ୁଦାର ସହ ବିବାହ କରାଇବାକୁ ଆଦେଶ ଦେଲେ। କିନ୍ତୁ ମନ୍ତ୍ରୀ ବିଦ୍ୟାନିଧି ବଡ଼ ଚତୁର ଥିଲେ। ସେ ଜାଣିଥିଲେ ଯେ ରାଜା ପୁରୁଷୋତ୍ତମ ଦେବ ରାଜକୁମାରୀ ପଦ୍ମାବତୀଙ୍କୁ କେତେ ଭଲ ପାଆନ୍ତି। ଝାଡ଼ୁଦାର ଖୋଜା ଚାଲୁଛି ବୋଲି କହି କିଛି ଦିନ ଗଡ଼ାଇ ଦେଲେ। ପୁଣି ରଥଯାତ୍ରା ଆସିଲା। ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଛେରା ପହଁରା କଲେ। ଏହି ସମୟରେ ମନ୍ତ୍ରୀ ବିଦ୍ୟାନିଧି ରାଜା ପୁରୁଷୋତ୍ତମଙ୍କୁ କହିଲେ, ଆପଣଙ୍କଠାରୁ ଭଲ ଝାଡ଼ୁଦାର ଆମ କଳିଙ୍ଗ ରାଜ୍ୟରେ ଆଉ କେହି ନାହାନ୍ତି। ଆପଣ ରାଜକୁମାରୀ ପଦ୍ମାବତୀଙ୍କୁ ବିବାହ କରିବେ କି? ଗଜପତି ମହାରାଜା
ତ୍ୟାଗ, ବଳିଦାନ ଓ ବୀରତ୍ୱର କ୍ଷେତ୍ର ଏହି ଉତ୍କଳ। ସତରେ ଏ ଜାତି କେତେ ଯେ ମହାନ, କେତେ ଯେ ଶ୍ରେଷ୍ଠ, ଇତିହାସ କହେ। ଏହା ହିଁ ହେଉଛି ଆମ ଉତ୍କଳର ପରିଚୟ। ଉଡ୍ରରୁ ଆରମ୍ଭ ଆଉ ଓଡ଼ିଶାରେ ଶେଷ।
ଓଡ଼ିଆ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଉଥିଲେ। ତ୍ୟାଗ, ବଳିଦାନ ଓ ବୀରତ୍ୱର କଥା କହେ ଏ ମାଟି। ଏହି ମାଟିରେ ଦିନେ ହୋଇଥିଲା ସେଇ ଭୟଙ୍କର ଯୁଦ୍ଧ, କଳିଙ୍ଗ ଯୁଦ୍ଧ। ଏ ମାଟି ଭିଜିଥିଲା ବୀର ଓଡ଼ିଆ ପୁଅର ରକ୍ତରେ। ଏ ରକ୍ତ କ୍ଷତାକ୍ତ କରିଥିଲା ସମ୍ରାଟ ଅଶୋକଙ୍କୁ। ସେ ଚଣ୍ଡାଶୋକରୁ ପରିବର୍ତ୍ତିତ ହୋଇ ହୋଇଗଲେ ଧର୍ମାଶୋକ। ସତ୍ୟ ଅହିଂସା ଥିଲା ଯାହାଙ୍କ ପରମ ଧର୍ମ। ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ମାନବ ସମାଜର ହିତ ପାଇଁ ନିଜକୁ ଉତ୍ସର୍ଗ କରିଦେଲେ, ଯାହାଙ୍କର ମୂଳ ମନ୍ତ୍ର ଥିଲା ବୁଦ୍ଧಂ ଶରଣಂ ଗଚ୍ଛାମି। ଏହାର ନିଚ୍ଛକ ଉଦାହରଣ ଆମର ଏଇ ଧଉଳିଗିରି। ମହାମେଘ ବାହନ ଐର ଖାରବେଳ କଳିଙ୍ଗର ଜଣେ ସୁଶାସକ ରାଜା ଥିଲେ। ତାଙ୍କ ରାଜତ୍ୱ କାଳରେ ଆରମ୍ଭ ହୋଇଥିଲା ଆଉ ଏକ ନୂଆ ଯୁଗର। ଜଣେ ଧର୍ମ ପ୍ରଚାରକ ଭାବେ ସେ ଜୈନ ଧର୍ମର ପ୍ରଚାର ଉଦୟଗିରି, ଯାହାର କୋଣେ ଅନୁକୋଣେ ଲିପିବଦ୍ଧ ହୋଇଛି।
DJ
ଚକମଣି ଚୁରାବେଣୀ ଆଲୋ ଜୀବନ ପିତା ମତେ ଛାଡ଼ି ସୁନା କରି ଯିବୁନି ଲୋ ଗଜ ମୁକୁତା।
DJ
ଚକମଣି ଚୁରାବେଣୀ ଆଲୋ ମୋ ଜୀବନ ପିତା ମତେ ଛାଡ଼ି ସୁନା କରି ଯିବୁନି ଲୋ ଗଜ ମୁକୁତା।
DJ.
ଦେଖିନି ଝିଅ ତୋ ଭଳି, କଲିଜା ଦେଲୁ ତୁ ଜାଳି, ଭଲରେ ପଦେ ହଉନୁ କଥା, ଦୟାରେ ଦେଇଦେ ଗାଳି। ମୁଁ ଉଡୁଛି ଓ ପବନେ, ଲାଗୁଛି ଯେମିତି ପ୍ରଜାପତି। ଓ ରଙ୍ଗବତୀ, ଝୁରୁଛି ଦିନ ରାତି, ବୁଝିପାରୁନୁ କେମିତି। ଓ ରଙ୍ଗବତୀ, କାଢୁଛୁ ରଙ୍ଗବତୀ, କରିଦେ ମତେ ତୋ ସାଥୀ। ଓ ରଙ୍ଗବତୀ, ଝୁରୁଛି ଦିନ ରାତି, ବୁଝିପାରୁନୁ କେମିତି। ଓ ରଙ୍ଗବତୀ, କାଢୁଛୁ ରଙ୍ଗବତୀ, କରିଦେ ମତେ ତୋ ସାଥୀ। ଦିନରେ ଦେଖୁଛି ମୋ ଡ୍ରିମ୍, ପଟେଇବାକୁ ଲଗାଏ କ୍ରିମ୍, ପଟୁନୁ କାଇଁ ତୁ ବେବି, ପକଉଛି କେତେ ଯେ ସ୍କିମ୍। ଦେଖିନି ଝିଅ ତୋ ଭଳି, କଲିଜା ଦେଲୁ ତୁ ଜାଳି, ଭଲରେ ପଦେ ହଉନୁ କଥା।